ପଡ଼ିଗଲା ମୋର ସବୁ। ସୁଟିଂରେ ଆସିକି ରୋଷେଇ କରିକି ଆଜି ଦିନ ସାରା, ଆଜି ସକାଳ 6ଟାରେ ଆସିକି ପହଞ୍ଚିଲି ମୁଁ। ଆଜି ସକାଳ 6ଟାରେ ଆସି ମୁଁ ପହଞ୍ଚିଲି। ସକାଳୁ ସକାଳୁ 6ଟାରେ ପହଞ୍ଚିଲି। ଆସିକି ଟିକେ ବାଥରୁମ୍ ଫାଥରୁମ୍ ଯାଇକି ଶୋଇ ପଡ଼ିଲି, ମୁଣ୍ଡ ବୁଲଉଥିଲା। ସକାଳୁ ଉଠିଲି, ଲେଟ୍ ବି ହେଲା। କପଡ଼ା ରଖାରଖି କଲି, ପାଣି ଫାଣି ସକାଳୁ ଖାଇକି ଫୋନ୍ଟା ସାଇଲେଣ୍ଟ କରିକି ଶୋଇପଡ଼ିଲି। ସନ୍ଧ୍ୟାବେଳେ ଉଠିକି କାମ ସାରିକି, କାହିଁକିନା ଆମର ହୋଲ୍ ନାଇଟ୍ କାଲି ଜାଣିଥିଲେ, ହୋଲ୍ ନାଇଟ୍ ସୁଟିଂ ଥିଲା। ଆଉ ଆଜି ଆମ ସୁଟିଂ ବନ୍ଦ ଅଛି, ଅନ୍ୟ ଆର୍ଟିଷ୍ଟମାନଙ୍କର ଚାଲୁଛି, କାହିଁକିନା ଆମ ଚାପ୍ଟର କ୍ଲୋଜ୍। ଆଜି ମୋର ଦେଇଛି, ଆଜି ଆମର ଦେଖିଲା, ତ ତେଣୁକରିକି ଆପଣମାନେ କାଲି ନିଶ୍ଚୟ ଦେଖିବେ ସେଇଟା, ଯେଉଁ ଆମର ନୂଆ ଏଣ୍ଟ୍ରିଟା ପୋଖରା ମୋ ଛାଇରେ, ଏ ସରି, ସୁନା ଝିଅରେ ମୁଁ ସେଟା କରିଥିଲି, ତ ସେଥିପାଇଁ ମୁଁ ମାନେ ଭୁଲ ବସିଲା ପାଟିରେ। ମୋତେ ଯାଇକି ଆସିକି ବି ରୋଷେଇବାସ ସବୁ କରିବାକୁ ପଡ଼ୁଛି। ହାତ ଯଦି ତ ତେଣୁ କରିକି ସବୁ ଜିନିଷ ମ୍ୟାନେଜ୍ କରି ଦୌଡ଼ି ଶ୍ରୀକାନ୍ତ କିଛି କରିବେ। ତ ଦିନରେ ଭାତ କାଲି ରୋଷେଇ କରିଥିଲି, ଆମେ ଖାଇ ଦେଇଥିଲୁ। ଏବେ ଭାତ କଲି, ଡାଲି କଲି, ଆଳୁ ଭର୍ତ୍ତା ପାଇଁ ଏଇଠି ପିଆଜ ଫିଆଜ ଟିକେ ଇଏ କରି ରଖିଛି। ଏବେ ଟିକେ ବାଦାମ ଟିକେ ଛାଣିଦେବି, ତାଙ୍କ ଫେଭରେଟ୍ ବାଦାମ ଛଣା, ଟିକେ ବାଦାମ ଛାଣିଦେବି। ସେ ବାଦାମ ଆଣିଛନ୍ତି। ତାପରେ ମୁଁ ଆପଣଙ୍କ ସହିତ ଟିକେ କଥା ହେବି ଟିକେ ଆ ବିଷୟରେ, ବୁଝିପାରିଲେ? କେତେ ବାଦାମ ଆଣିଛନ୍ତି ଦେଖନ୍ତୁ। ତାଙ୍କର ବାଦାମ ପସନ୍ଦ, ବାଦାମ ଟିକେ ଛାଣିଦେଲେ ତାଙ୍କର ଆଉ କିଛି ଦରକାର ନାହିଁ। ବଢ଼ିଆ। ମୁଁ କହିଲି ଆଗେ ରୋଷେଇ ଦାୟିତ୍ୱ ଛାଡ଼େ, କପଡ଼ାଟା ପଡ଼ିଛି ତାକୁ ଭାଙ୍ଗିନିଏ। ସବୁ କାମ ଆଟ ଟାଇମ୍ କଲି। ଆଜି ବାଥରୁମ୍ ଫାଥରୁମ୍ ସବୁ ସଫାସଫି କଲି, ବାଲ୍ଟି ସବୁ ମଜାମଜି କଲି, ସବୁ କରିବାକୁ ପଡ଼ିବ। କିଏ କରିବ? ଟିକେ ଛାଣିଦେଲେ ଆଉ ଟେନସନ୍ ନାହିଁ। ତ ଆପଣମାନେ ସୁନା ଝିଅ ନିହାତି ଦେଖନ୍ତୁ, ସୁନା ଝିଅ ଦେଖିବେ। ଆଜି ମୋର 10 ତାରିଖ, ଆଜି ଏପିସୋଡ଼ ମୋର ଦେଲା 8 ପରେ, 8 ପରେ ମୋର ଝଲକ ଅଛି ଦେଖିଲା କାଲିର ବି ଆଜି ଟିକେ ଦେଖିଛି। ତ ଆପଣ ସୁନା ଝିଅ ଦେଖନ୍ତୁ ଆଉ ମୋତେ ଭଲ ପାଇବା ଟିକେ ଦିଅନ୍ତୁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍, ମାନେ ଆଗରୁ ଅଲଗା ସିରିଏଲରେ କରିଛି, ସୁନା ଝିଅରେ ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କରିଛି। ବିଜୟିନୀରେ କରିଥିଲି, ତୁ ଖରା ମୋ ଛାଇରେ ଆଗରୁ ବହୁତ କିଛି କରିଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖିପାରିନି, ଶୋ କରିପାରିନି। ବିଜୟିନୀରେ ଦେଖେଇଥିଲି ବୋଧେ, ହଁ। ତୁ ଖରା ମୋ ଛାଇରେ ବି ମୁଁ ଆପଣଙ୍କୁ ଦେଖେଇଛି। ଆଉ ମୁଁ ସୁନା ଝିଅରେ ଜଷ୍ଟ ଏଣ୍ଟ୍ରି କରିଛି। ମୋ କ୍ୟାରେକ୍ଟର କେମିତି ଲାଗୁଛି? ମୁଁ ଗୋଟେ ମା କ୍ୟାରେକ୍ଟର କରିଛି, ରାଜର ମୁଁ ମା ହେଇଛି। ତ ଯେହେତୁ ପୋଲିସ ଅଫିସର ଗୋଟେ ମା ହେଇଛି, ତେଣୁକରି ମୋ କ୍ୟାରେକ୍ଟର କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ମୋତେ ବହୁତ ଭଲ ପାଇବା ଦେଲେ ମୁଁ ଆଗକୁ ଆଗକୁ ମୋତେ ଟିକେ ପ୍ରୋତ୍ସାହନ ମିଳିବ କରିବା ପାଇଁ। ଆଉ ମୁଁ ଆଗକୁ ବି କରିବି, ଆପଣମାନଙ୍କୁ ଦେଖେଇବି। ଯେଉଁଠିକି ଯିବି, ଯାହା ବି କରିବି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ମୁଁ କହିଥିଲି, ମୁଁ ଯାହା ବି କଲେ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଏମିତି ଦେଖନ୍ତୁ। ତ ଏମିତି ଦେଖନ୍ତୁ, ଆଜି ଟିକେ ପ୍ଲିଜ୍ ଦେଖିବେ ସୁନା ଝିଅର ମୋ କ୍ୟାରେକ୍ଟର। ମୁଁ କହୁଛି, ଯେଉଁମାନେ ଦେଖିନାହାନ୍ତି, କାଲି ସକାଳ 10ଟାରେ ତାକୁ ରିକ୍ୟାପ୍ ଦେବ, ସକାଳ 10ଟା ବେଳକୁ ଦେଖିଦେବେ, କାହିଁକିନା ମୁଁ 8ଟା ବେଳେ ତ ବ୍ଲଗ୍ ପକେଇଦିଏ। ଆଜି ବହୁତ ମୋର ଲେଟ୍ ହେଇଗଲା, କାହିଁକିନା ମୋର ମାନେ ଫୋନ୍ ହେଇଗଲା। ଆଉ ମୁଁ ଯେଉଁଥିରେ କାମ କରେ ସେଇ ଆପ୍ଟା ମୋର ପୁରା ଟୋଟାଲ୍ ଚାଲିଲାନି, ଟୋଟାଲ୍ ମାନେ ବ୍ୟାନ୍ ହେଇଗଲା। ଆଉ ମୁଁ ଶ୍ରୀକାନ୍ତ କହିଲା ବେଳକୁ ଦିନ 1, ତାକୁ ଏଡ଼ିଟିଂ ପକେଇବା ବହୁତ କଷ୍ଟ। ରାତିରେ ଆସିଲି, ରାତିରେ ଗାଡ଼ିରେ ତାକୁ ଏଡ଼ିଟିଂ କରି କରି ପକେଇବା, ତେଣୁକରିକି ସରି, ମୁଁ ମୋ ଟାଇମ୍ରେ ମୁଁ ପକେଇ ପାରିଲିନି। ତେଣୁକରି ମୁଁ ଯାହା ବି ହେଲେ ଏନି ହାଉ ମୁଁ ପକେଇବି, ଯେତେବେଳେ ଟାଇମ୍ ହଉ ନା କାହିଁକି ମୁଁ ପକେଇବି ଆପଣମାନଙ୍କୁ ବ୍ଲଗ୍ରେ, ବୁଝିପାରିଲେ? ତେଣୁକରିକି ଆପଣମାନେ ନିହାତି ଦେଖନ୍ତୁ। ମୁଁ କହୁଛି ସୁନା ଝିଅ ମାନେ ବହୁତ ବଡ଼ ରାଜ, ବହୁତ ଭଲ ଗୋଟେ ନୂଆ ଏଣ୍ଟ୍ରି ଆସୁଛି ତା ଭିତରେ। ତ ତେଣୁକରିକି ଆପଣମାନେ ନିହାତି ଦେଖନ୍ତୁ, ତ ଦେଖନ୍ତୁ, ଭଲ ପାଇ ଦିଅନ୍ତୁ। ମୁଁ ଚାହୁଁଛି ଆପଣମାନେ ମୋତେ ନିହାତି ଭଲ ପାଇ ଦିଅନ୍ତୁ। ଆଉ ମୁଁ ରୋଷେଇ ଟିକେ ସାରି ଦେଇକି ବାଦାମ ଛାଣିଦେବି ଏବେ, ତାପରେ କଥା ହେବି ଆପଣଙ୍କ ସହିତ।
ଖିଆପିଆ ସରିଲା, କଥା ହେବା ଟିକେ। କଥା ହେଇଯିବା ଟିକେ। ଓ ହେ ଭଗବାନ! ସୁନା ଝିଅ ସିରିଏଲ୍ ଆପଣମାନେ ଦେଖନ୍ତୁ ନିହାତି ଭାବରେ, ମୁଁ କହିବି। ଆଉ ମୋର ଗୋଟେ କ୍ୟାରେକ୍ଟର ଭଲ ଅଛି ରାଜର, ରାଜ ମଦରର, ତ ନିହାତି ଦେଖନ୍ତୁ। ଆଜି ଏପିସୋଡ଼ଟା ଦେଇଛି 10 ତାରିଖର, ତ କାଲି ବି ଦେବ, ତ ଆଗକୁ ଏମିତି ଚାଲିବ। ତ ଆପଣମାନେ ଦେଖିକି ଭଲ ପାଇବା ଦିଅନ୍ତୁ ନିହାତି ଭାବରେ। ସୁନା ଝିଅ ଦେଖନ୍ତୁ ଆଉ କ୍ୟାରେକ୍ଟରଟି କେମିତି ଲାଗୁଛି ମୋତେ ନିହାତି ଜଣାନ୍ତୁ ଆପଣମାନେ। ତ ମୁଁ ସୁଟିଂ ଯାଇଥିଲି ଆଉ ମୋତେ ଥକା ଥକା ବି ଲାଗୁଛି, ମୁଁ କରି ବି ପାଇଲିନି ବ୍ଲଗ୍, କାହିଁକିନା ସୁଟିଂ ବ୍ୟସ୍ତ। କାଲି ରାତି 2ଟା ହେଇଗଲା ଷ୍ଟାର୍ଟ ହେଲା ବେଳକୁ, ଆମେ ଘରେ ଆସି ପହଞ୍ଚିଲା ବେଳକୁ 6ଟା ପାଖାପାଖି। ଏଠି ମାଡ଼ ବି ହେଇଯାଇଛି ମୋର ଆଜି ଗାଡ଼ିରେ ବହୁତ ଜୋରସେ। ଏଠି ବହୁତ ମାଡ଼ ହେଲା ଆଜି ଗାଡ଼ିରୁ ଇଏ ହେଉଥିଲି। ଗାଡ଼ିଟା ସେ ଭାଇ ଇଏ କରିଥିଲେ ଯେ ପୁରା ହେଇଯାଇଛି। କେମିତି ଦେଖନ୍ତୁ, ଦାଗ ହେଇଯାଇଛି। ଆଉ କରିକି ମୁଁ କ'ଣ କହିବି ଆଉ? ଆଉ ପ୍ରୋଗ୍ରାମ୍ କଥା ତ ନିହାତି ଲେଟ୍ ହିଁ ହେବ, କାହିଁକିନା ସେଦିନ ମେଲୋଡ଼ି ପ୍ରୋଗ୍ରାମ୍ ପାଇଁ ମୁଁ ଦୌଡ଼ି ଦୌଡ଼ି ଯାଇକି ଦୌଡ଼ି ଦୌଡ଼ିକି ପଳେଇ ଆସିଥିଲି। ତେଣୁ କରିକି ଯାହା ବି ହଉ କରିଥିଲି, ଯାହା ବି ହଉ ଦୌଡ଼ି ଦୌଡ଼ିକି ଯାଇକି ଦୌଡ଼ି ଦୌଡ଼ିକି ଆସିଥିଲି, ତ କରିବାକୁ ପଡ଼ିଥିଲା। ତାପରେ ଆଉ ଥରେ ପ୍ରୋଗ୍ରାମ୍ ହେବା ପାଇଁ ହେଲେ କଥାବାର୍ତ୍ତା କରିବାକୁ ପଡ଼ିବ ଯାହା ହେଲେ ବି। ମୋତେ ତ ଗରମ ବହୁତ ଲାଗୁଛି, ହାତଟା ମାଡ଼ ହେଇଛି ବୋଲି ମୁଁ ଆଉ କିଛି ଇଏ କରିପାରୁନି। ତ ନିହାତି ଭାବରେ କହିବି, ଆପଣମାନେ ସେମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଉ ମୁଁ କହିଛି, ମୁଁ ଯେତେବେଳେ ବହୁତ ଭଲ ଭଲ ଇଏ ହେବ, ଯେତେବେଳେ ବି ସୁଟିଂ ସେଟ୍ ମୁଁ ଯିବି, କ'ଣ କ'ଣ ହେବ, ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେମିତି ସସ୍ମିତା ବ୍ଲଗ୍ ଚ୍ୟାନେଲରେ ଜଡ଼ିତ ଥାନ୍ତୁ। ଆଉ ଗୋଟେ କଥା କହିବି, ସମସ୍ତେ ଭଲ ଆଉ ସେ ବି ଆମର ସବୁ ପାଖାପାଖି ରହୁଛନ୍ତି, ଦୂରରେ ବି କେତେଟା ଆର୍ଟିଷ୍ଟ ଅଛନ୍ତି। ଆଉ ଯିଏ ମୋ ବୋହୂ ହେଇଛି, ସେ ଆମ ଏରିଆର, ଆମ ସେପଟର। କିନ୍ତୁ ସମସ୍ତ ମିଶିକି ଭଲ ଲାଗିଲା ସମସ୍ତଙ୍କ ସହିତ। ଆଉ ତ ତେଣୁ କରିକି ଦେଖାଯାଉ କେତେ ଆପଣମାନେ ଭଲ ପାଇବା ଦେଉଛନ୍ତି, କେତେ ଦିନ ଭଲ ପାଇବା ରହୁଛି। ତ ଏମିତି ଆପଣମାନେ ସସ୍ମିତାକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନେ ଯେଉଁଠି ବି ଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହଉ, ରାତି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ଆପଣମାନେ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଆସିଥିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳେଇବ, ମୁଁ ଯାହା ଯାହା ବ୍ଲଗ୍ ଛାଡ଼ିବି। ଆଉ ଟିକେ ଆଗ ପଛ ସୁଟିଂ ସେଟ୍ରେ ଟିକେ ଲେଟ୍ ହେଲେ ହେଇଯାଉଛି, କାହିଁକିନା ମୁଁ ଘରେ ରହୁନି, ବାହାରେ ନେଟ୍ ବି ପାଉନି, ଟିକେ ଲେଟ୍ ହେଇଯାଉଛି। ତେଣୁକରି ଆପଣମାନେ ନିହାତି ମୋର ଯେମିତି ହେଲେ ବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ଆଉ ମୁଁ ଯେମିତି ହେଲେ ବି ଛାଡ଼ିବି ବ୍ଲଗ୍, ଯେତେ ଟାଇମ୍ ହେଲେ ବି ମୁଁ ଛାଡ଼ିବି ମାନେ ଛାଡ଼ିବି। ତେଣୁକରି ଯେମିତି ନାହିଁ କେଉଁଦିନ ମୁଁ ମିସ୍ କରିବି। ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ଯେମିତି ହେଲେ ଅଳ୍ପ ବହୁତ ଛାଡ଼ି ପାରୁଛି। ଯଦି ଭଲ ପାଇବା ଦେଉଥାନ୍ତୁ। ମୁଁ ରହୁଛି। ସୁଟିଂ କଥା କହିପାରିବିନି କାଲି ଅଛି କି ନାହିଁ, କାରଣ ହଠାତ୍ କଲ୍ ଆସିବ, ହଠାତ୍ ଆମେ ବାହାରିକି ଯିବୁ। ତେଣୁ କରିକି ମୁଁ କାଲି ଆସିବି। ଆପଣମାନଙ୍କ ପାଇଁ ଛୋଟିଆ ବ୍ଲଗ୍ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, love you.